ଜିଲ୍ଲାର ସମସ୍ତ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ତ୍ରିଦିବସୀୟ ଆବାସିକ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ବଡ଼ଗାଁ ବ୍ଲକ ଅନ୍ତର୍ଗତ ଦେଓକରଣପୁର ହାଇସ୍କୁଲଠାରେ ଆୟୋଜିତ ଏହି ଶିବିର ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଜିଲ୍ଲାର 208 ଜଣ ପିଟି ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବଡ଼ଗାଁ ବିଇଓ ଶାନ୍ତିମୁନି ସୁରେଖା ହରୋ, ଆଇପି ଗଣେଶ ବାରିକ, ଦେଓକରଣପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ କର୍ଣ୍ଣ ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଡିଇଓ ଶ୍ରୀଯୁକ୍ତ ପ୍ରଧାନ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ଏବଂ ପିଇଟିମାନଙ୍କ ଭୂମିକା ଉପରେ ବୁଝାଇଥିଲେ। ଯୁଗ୍ମ ନିର୍ଦ୍ଦେଶିକା ରାଜଶ୍ରୀ ପଟ୍ଟନାୟକ, ଅବସରପ୍ରାପ୍ତ ଆଇପି ସଞ୍ଜଲତା ବହିଦାର ଅତିଥି ଭାବରେ ଯୋଗଦେଇ ଶିବିରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଦିବସରେ ଏଡିଓ ସାରଙ୍ଗଧର ବରିହା ଯୋଗଦାନ କରି ପିଇଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟକ୍ତିତ୍ୱ ବିକାଶ ଏବଂ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଉଦ୍ଯାପନୀ ଦିବସରେ ସୁନ୍ଦରଗଡ଼ ଡାକ କାର୍ଯ୍ୟାଳୟରେ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରରେ 18 ଜଣ ପିଇଟି ରକ୍ତଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଡିଇଓ ଶ୍ରୀଯୁକ୍ତ ପ୍ରଧାନ ମୁଖ୍ୟ ଅତିଥି ଏବଂ ଏଡିଓ ଶ୍ରୀଯୁକ୍ତ ବରିହା, ଆଇପି ଶ୍ରୀଯୁକ୍ତ ବାରିକ ଏବଂ ଆମନ୍ତ୍ରିତ ଅତିଥି ପ୍ରଶିକ୍ଷକ ଶକୁନ୍ତଳା କିଷାନ, କବିତା ମଞ୍ଜରୀ ମହାନ୍ତି, ରଶ୍ମିତା କୁମାର ସାହାଣୀ, ହୀରାମଣି ମିଞ୍ଜ, ଦେବକୀ ଜୟପୁରିଆ, ନିରାକାର ବେସନ, ଦୁବରାଜ ଗୋଖରା ଯୋଗଦାନ କରିଥିଲେ। ରିସୋର୍ସ ପର୍ସନ ନିରଞ୍ଜନ ନାୟକ, ବିପ୍ରଚରଣ ମହାପାତ୍ର, ଦୁର୍ଗାମାଧବ ନାୟକ, ପ୍ରଫୁଲ୍ଲ କୁମାର ସାହୁ, ଆଶିଷ କୁମାର ପ୍ରଧାନ, ଅମରଦୀପ ଟେଟେ ଭଲିବଲ, କବାଡି, ଫୁଟବଲ, ଖୋଖୋ, ଆଥଲେଟିକ୍, ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉକ୍ତ ଦିବସରେ ଆଇପି ଶ୍ରୀଯୁକ୍ତ ଗଣେଶ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜିଲ୍ଲାର ପିଟିମାନଙ୍କ ତରଫରୁ ଦିଆଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।